ପ୍ରଜାତନ୍ତ୍ର କହିଲେ ଅତ୍ୟୁକ୍ତି ହେବନି ଯେ ପ୍ରଜା ବି କହିପାରିବେ।
ଯେ ବ୍ୟକ୍ତିଗତ ଭାବରେ ଆପଣଙ୍କର ପୂର୍ବରୁ ଆପଣଙ୍କୁ ଅଫିସର ମାନେ କେମିତି ବ୍ୟବହାର କରୁଥିଲେ, ଏବେ ଆପଣଙ୍କୁ ଅଫିସର ମାନେ କିଭଳି ବ୍ୟବହାର କରୁଛନ୍ତି?
ନିହାତି ଭାବରେ ମୋତେ କେବେ ଅଫିସର ଖରାପ ବ୍ୟବହାର କରିନାହାନ୍ତି। ଆଉ ଯିଏ ବ୍ୟବହାର କରିଛି, ମୁଁ ତାକୁ ସେଇଠି ବଢ଼େଇ ଦେଇଛି କାମ, ଯେଉଁଥିପାଇଁ ବାହୁବଳୀ ହେଇଛି। ମୁଁ ଜାଣିଛି 99% ଅଫିସର ମୋତେ ଭଲ ବ୍ୟବହାର କରନ୍ତି। ମୁଁ ବି ତାଙ୍କୁ ରେସପେକ୍ଟ ଦେଇକି କାମ କରେ। ହଜାର ହଜାର କୋଟି ଟଙ୍କା, ବେଗୁନିଆରେ 2000 କୋଟିର କାମ କଲି, ଚିଲିକାରେ 2000 କୋଟିର କାମ କଲି, ଆଉ 250 ଅନୁଷ୍ଠାନ ତିଆରି କଲି, 500 କିଲୋମିଟର RD R&B ରାସ୍ତା କଲି, ରେକର୍ଡ଼ କରିଛି। ସମସ୍ତେ ମୋତେ ସପୋର୍ଟ ଦେଇଛନ୍ତି, ସେକ୍ରେଟେରିଏଟ୍ରୁ ଧରିକି। ଆଉ ଯେଉଁଥିରେ ଗୋଟିଏ ଗୋଟେ ଯେଉଁ ଥାଆନ୍ତି ଦୋଷ ଥିବା ଅଫିସର, ସେ ସେଇଠି ସେଇଠି ହେଇଯାଏ ଏବଂ ଆପଣମାନେ ଟିଭିରେ ତାକୁ କରନ୍ତି, ଏଣ୍ଡିଙ୍ଗଟା ଦେଖାନ୍ତି, ଷ୍ଟାର୍ଟିଂଟା କେଉଁଥିପାଇଁ ମୁଁ ତାକୁ କଲି। ଗୋଟେ ରୋଡ଼ଟା ଥିଲା, ରୋଡ଼ ଉପରେ ପିଚୁ ହେଇଗଲା, 50 ବର୍ଷର ରୋଡ଼, ହଠାତ୍ ଗୋଟେ ଲୋକ ଆସିକି ପଥର ପକେଇକି କହିଲା।
ଏ ବାହୁବଳୀ ଟ୍ୟାଗଟା ପୁରା ରହିଲା ଆପଣଙ୍କର।
ମୁଁ ତ ଜନ୍ମ ବାହୁବଳୀ, ଆଉ ତାକୁ ଟ୍ୟାଗ୍ ରହିବ କ'ଣ? ଏଇଟା ଟ୍ୟାଗ୍ ନୁହଁ, ଗୋଟେ ଶହୀଦର ଦାୟାଦ ହିସାବରେ ଏଇଟା ମୋ କ୍ୟାରେକ୍ଟର, ମୋ DNA। ଗୋଟେ ଅନ୍ୟାୟ ବିରୁଦ୍ଧରେ କହିବା, ଗୋଟେ ଭୁଲ କଥା ଗୋଟେ।
ଆପଣଙ୍କୁ ଭଲ ଲାଗେ ଯେ କଣ ବାହୁବଳୀ ବିଧାୟକ?
ଆରେ ସେଇଟା ନିହାତି ଭାବରେ ମୁଁ ଜୀବନରେ ଭାବିଥିଲି ଏମଏଲଏଟେ ହେବି, କିନ୍ତୁ ଏମିତି ମାୟା ଏମଏଲଏ ହେବିନି। ଯଦି ହେବି, ଗୋଟେ ଦାଣ୍ଠା ଏମଏଲଏ ହେବି।
ତାହେଲେ ନୂଆ ରୂପରେ ଜଗଦେବକୁ ବିଧାନସଭା ଦେଖିବାକୁ ମିଳିବ?
ସେ ଦାଣ୍ଠାଟା ବାହୁବଳୀ ନାଁ ମୁଁ ବି ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଜାଣିଥିବେ, 17 ହେଉଛି, 16 ପରେ 17 ଚାଲିଲା ଟର୍ମ, ବାହୁବଳୀ ଶବ୍ଦ ଆସିନଥିଲା। ଏଇଟା ଓଡ଼ିଶାରେ ମୋ ପାଇଁ ଆସିଲା, ସେଥିପାଇଁ ମୁଁ ବହୁତ ଖୁସି। ଟ୍ୟାବ୍ ମୋବାଇଲ ମାରିଲେ ବାହାରୁଛି ଗୁଗୁଲରେ ବାହୁବଳୀ ପ୍ରଶାନ୍ତ। ତ ସିଏ ହେଉଛି ଖୋର୍ଦ୍ଧା ମାଟିର ଗର୍ବ ଆଉ ଗୌରବ। ଆଜି ସେ ବାହୁବଳୀଟା ବେଗୁନିଆରେ ତିଆରି କରିଥିଲା, ଚିଲିକା ବୁଲିକି ଆସିକି ଯେତେବେଳେ ରିଅଲ୍ ଖୋର୍ଦ୍ଧା ମାଟିରେ ବାହାରିଲା ଯେ ଖୋର୍ଦ୍ଧାର ବିଧାୟକ ବାହୁବଳୀ, ଏଇଟା କହିଲା ବେଳେ ମୋ ଦେହ ଭିତରେ ରକ୍ତ ଶିହରଣ ହେଇଯାଉଛି।
ଗର୍ବ ପୁରା ଛାତି।
ଗର୍ବଟା ତ ଗୋଟେ ଇଏ ଅହଙ୍କାର ହେଇଯିବ, ଶିହରଣ ହେଇଯାଉଛି ଯେ ରିଅଲି। ମୋ ଡ୍ରେସ୍ ଦେଖୁଛ ଆଜି, ଏଇଟା ନେତା ଡ୍ରେସ୍, ରଫ୍ ଆଫ୍ ନୁହଁ, ସିଭିଲିଆନ ସୋଲଜର।
ରଫ
ସିଭିଲିଆନ ସୋଲଜରର ଶୁଣନ୍ତୁ, ମୁଁ ଥିଲା ପଲିଟିକାଲ ୱାର୍କର। ଯେତେବେଳେ ମୁଁ ବେଗୁନିଆରେ ରାଜନୀତି କଲି, ସେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିରୋଧ ପ୍ରଧାନ ମନ୍ତ୍ରୀ ବି ଅଛନ୍ତି। ମୁଁ କହିଲି, ମୁଁ ଆଉ ବଡ଼ କ'ଣଟା ହେଇପାରିବି? ମୁଁ କହିଲି, ଭାଇ, ମୁଁ ଗୋଟେ ୱାର୍କର ହେବି ତୁମର, ଏବଂ ଗୋଟେ ୱାର୍କର ଷ୍ଟାଇଲରେ କାମ କଲି। ସେଠି ସରିଲା। ତାପରେ ଚିଲିକା ଗଲି, ଟିକେ ଲଢ଼ୁଆ ମାଟିଟା ସେଠି, କୃତିବାସ ପାଟଶାଣୀ ମୋ ଜେଜର। ସେଠି କହିଲି, ମୁଁ କ'ଣ ଆଉ ତ ଶଳା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଚିଫ୍ ଜଷ୍ଟିସ୍ ସବୁ ତ ହେଇଯାଇଛନ୍ତି, ଆଉ କିଏ ହେବା? ମୁଁ ଆଉ ତାଠୁ ବଡ଼ଟା କ'ଣ ବି ହେଇପାରିବି? ମୁଁ ଲାଷ୍ଟକୁ କହିଲି ବୋଲି ମୁଁ କହିଲି ପଲିଟିକାଲ ସୋଲଜର ବନିଯିବି, ଟ୍ୟାଗ ହେଇଗଲା।
ହେଇଗଲା ସବୁ।
ତାପରେ ବର୍ତ୍ତମାନ ଖୋର୍ଦ୍ଧାକୁ ଆସିଲା ପରେ ସିଭିଲିଆନ ସୋଲଜର। ସିଭିଲିଆନ ସୋଲଜର କ'ଣ? ସିଭିଲିଆନ ସୋଲଜର କନସେପ୍ଟ ହେଲା ଯେ impersonal service and egoless service, ଅହଙ୍କାର ଶୂନ୍ୟ, ସ୍ୱାର୍ଥ ଶୂନ୍ୟ ସେବା ଦେବା ଜଣେ ସିଭିଲିଆନ ସୋଲଜରର କାମ। ତ ସିଭିଲିଆନ ସୋଲଜର ଜଖମି, ବାଡ଼ା ପିଟା କରିକି ମୋତେ ପୁରା ପୋଲିସ ଇଏ ସିଏ ମାରିକିରି ଅଣ୍ଟା ଫଣ୍ଟା ଭାଙ୍ଗି, ମୁଣ୍ଡ ଫୁଣ୍ଡ ଭାଙ୍ଗି, ଆଉ କିଛି ନାହିଁ।
ଆପଣ ନିଜକୁ ଓଡ଼ିଶା ପଲିଟିକ୍ସର ହିରୋ?
ହେଇ ତମେ ତ ମୋତେ କରିଦେଇଛ, ଆଉ ଭାବୁଛି କ'ଣ ଶଳା ପ୍ରଶାନ୍ତ ଜଗଦେବକୁ ମିଡ଼ିଆ ଭାଇମାନେ ମୋତେ ହିରୋ କରିଦେଇଛନ୍ତି।
ଭାଇ, ନୂଆ
ମୁଁ ତମକୁ କୋଟି କୋଟି ଟଙ୍କା, କାରଣ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ପାଇଁ କେତେ ପଇସା ଖର୍ଚ୍ଚ ହେଉଛି, ମୋ ପାଇଁ ବିନା
ଭାଇ, ନୂଆ ରୂପରେ ଆପଣଙ୍କୁ ବିଧାନସଭାରେ ଦେଖିବାକୁ ମିଳିବ କି?
କାହାକୁ?
ପ୍ରଶାନ୍ତ ଜଗଦେବଙ୍କୁ ନୂଆ ରୂପରେ ବିଧାନସଭାରେ ଦେଖିବାକୁ ମିଳିବ?
ମୁଁ ତ ଆସୁଛି, ଆଉ କ'ଣ ନୂଆ ରୂପ ମାନେ?
ନାଇଁ, ଗତ ଥର
ନିଶ୍ଚିତ ଭାବରେ ମୁଁ ତ ଭାବୁଥିଲି ଗୋଟେ ଅଲଗା କଥା, ଗୋଟେ କାଉଣ୍ଟର ପାର୍ଟରେ ଲଢ଼ି ହେବ ବୋଲି, କିନ୍ତୁ ଏବେ ବି ସରକାରୀ ଦଳରେ ଆସିକି ପହଞ୍ଚିଗଲି। ବୁଝିପାରିଲେ ନା ନାଇଁ? ସେଇ ଗୋଟା ମୋର ଥିଲା ଭିଜନ, ଯଦି ମୌକା ପଡ଼େ ଖେଳଟା ଶହେ ଶହେରେ ହେବ। କିନ୍ତୁ ଯାଉ ପ୍ରଭୁ ପୁଣି ସେଇ ଜାଗାକୁ ଦେଲେ। ଏଠି କିନ୍ତୁ ମୋର ଭଲ ହେଲା, ବିଧାନସଭାରେ ମୁଁ ଆକ୍ଚୁଆଲି ବିଶେଷ ଭାବରେ କିଛି କୁହେ ନାହିଁ, କାରଣ ମୋର ଗୋଟେ ବିଶ୍ୱାସ, ଇଏ କଥା କୁହା ଉତ୍ତର ଦିଆ ଉପରେ ମୋର ଭରସା ନଥାଏ। ନର୍ମାଲି ଯେଉଁ ଇଏ ମୁଁ ଆପ୍ରୋଚଟା ଜାଣେ, ମୋର କାମ ଦରକାର, ମୁଁ ସେକ୍ରେଟେରିଏଟ୍ ଆସେ, ଫାଷ୍ଟ ବ୍ଲକ୍ ଯାଏ, ତହସିଲ ଯାଏ, କଲେକ୍ଟର ଅଫିସ୍ ଯାଏ, ଜାଗା ଦରକାର, ପଇସା ଦରକାର, ଫଣ୍ଡ ଦରକାର, ସେକ୍ରେଟେରିଏଟ୍ ଆସେ, ଟଙ୍କା ନିଏ। ମୁଁ I know the art of governance, ଆଉ କେମିତି ଫଣ୍ଡସ୍ ମୋବିଲାଇଜ୍ କରାଯିବ, କେମିତି ଏକ୍ଜିକ୍ୟୁଟ୍ କରାଯିବ ଏବଂ ତାକୁ କେତେ କମ୍ ସମୟରେ କରାଯିବ। पहले एक्शन, बाद में सैंक्शन, फैसला ऑन the spot.
ଭାଇ,
Hero ତ ତମେ କରେଇଦେଲ ମୋତେ।
ଗୋଟେ ଟିକେ ସିଆଡ଼ୁ ବରୁଣ ଫରୁଣ ବୁଲେଇ ଦିଅନ୍ତୁ।
ମାନେ ରିଅଲ ଲୋକକୁ ରିଅଲ ହିରୋ କରୁଛ।
ଭାଇ,
ଶୁଣନ୍ତୁ, ଫିଲ୍ମରେ ଯାହାକୁ କୁହାହଉଛି ହିରୋ, ମୁଁ କହିଲି ତମେ ରିଲ୍ ହିରୋ। ପ୍ରଶାନ୍ତ ଜଗଦେବ ହେଲା ରିଅଲ ହିରୋ।
ଟିକେ ବରୁଣେ ଆଡ଼ିଆ ପୁରା।
ବାହୁବଳୀ ପିକ୍ଚର ଦେଖିଛ, ତାକୁ କେମିତି ମାଡ଼ ହଉଥିଲା, ପିକ୍ଚରରେ ମାଡ଼ ହଉଥିଲା, ମୋତେ 500 ଲୋକ ବାଡ଼େଇଲେ, ବ୍ଲଡ ବହୁଛି, ତା ଦେହରେ ପ୍ରଶାନ୍ତ ଜଗଦେବ ହସିକି ଆସୁଛି।
ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ଏଇ ଯୋଉ ହ୍ୟାପି ଥଟ୍ ଲେଖା ହେଇଛି ଟି ସାର୍ଟ, ସେଟା କଣ?
Happy thought, it is a positive thought. ଯେକୌଣସି ପରିସ୍ଥିତି ଆସୁ, ତାକୁ ସକାରାତ୍ମକ ରୂପରେ। Right is right but left is right, right is right but wrong is right.
White is white, but black is white, then everything is white.